ମୋର ଆଉ କେହି ନାହାନ୍ତି ପୁଅ ପତି, ମୋର କରିବ କିଏ? ମୋତେ ଗୋଟେ ପଲିଥିନ୍ ମିଳିଲାନି।
ଘର କାନ୍ଥ ଅଛି, କିନ୍ତୁ ଛାତ ନାହିଁ। ଭଙ୍ଗା ଆଜବେଷ୍ଟ ତଳେ ଏ ବୃଦ୍ଧ ଦମ୍ପତି ଦୁହେଁ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି। ଖରା ଏବଂ ବର୍ଷାରେ ଏମାନଙ୍କ ଅବସ୍ଥା କହିଲେ ନ ସରେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଅଞ୍ଚଳର। ଦେଖନ୍ତୁ ଏ ମାଉସୀଙ୍କୁ, ବର୍ଷାରେ ଘର ଭିତରେ ଠାକୁରଙ୍କୁ ରଖି ପୂଜା କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଛତା ତଳେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ରଖି ପୂଜା କରୁଛନ୍ତି। ଯୁଗେ ଯୁଗେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼। ବର୍ଷାରେ ମାଉସୀ ନିଜେ ଓଦା ହୋଇ ଜଗନ୍ନାଥଙ୍କ ଫଟୋକୁ ଛତା ଘୋଡ଼ାଇ କେତେ ଭକ୍ତିର ସହ ପୂଜା କରି ଆସୁଥିଲେ। ଆଉ ଆଜି ସେହି କାଳିଆ ଠାକୁର ମାଉସୀଙ୍କ ଦୁଃଖ ଶୁଣିଛନ୍ତି। ବୃଦ୍ଧ ଦମ୍ପତିଙ୍କ ପାଇଁ ଦେବଦୂତ ସାଜି ଖଇରା ଅଞ୍ଚଳରୁ ଜନହିତ ଯୁବକ ସଂଘ ପହଞ୍ଚି ବର୍ଷାରେ ପଲିଥିନ୍ ତଳେ ଜୀବନ ବିତାଉଥିବା ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଇଁ ଘର ନିର୍ମାଣ କରିଥିବା ଦେଖିବାକୁ ମିଳିଛି।
ବୃଦ୍ଧ ଦମ୍ପତିଙ୍କର ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ସେ ନ୍ୟୁଜ୍ ଦେଖିଲା ପରେ ଆମ ଜନହିତ ଯୁବକ ସଂଘର ସଦସ୍ୟ ସଦସ୍ୟାମାନଙ୍କ ଭିତରେ ଗୋଟେ ଭାବବିହ୍ୱଳ ହେଇ ଗୋଟେ ଦୁଃଖ ପ୍ରକାଶ କରି, ତ ସ୍ୱାଧୀନତାର 76 ବର୍ଷ ପରେ ବି ଏମିତି ମଉସା ମାଉସୀ ଅଛନ୍ତି, ତାଙ୍କର କେହି ଉତ୍ତରାଧିକାରୀ ମଧ୍ୟ ନାହାନ୍ତି। ଝିଅ ଦୁଇଟିକି ବି ସେ ବିବାହ କରିଦେଇଛନ୍ତି। ତ ପ୍ରଶାସନ ବି ଏଠି ଆସି ପହଞ୍ଚି ନଥିଲା। ଜନହିତ ଯୁବ ସଂଘର ସଦସ୍ୟ ସଦସ୍ୟାମାନେ ତାଙ୍କର ନିଜସ୍ୱ ଅର୍ଥରାଶିରେ ସଂଗ୍ରହ କରି ଆଜି ମଉସା ମାଉସୀଙ୍କର ଘରଟିକୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ଆଗେଇ ଆସିଛନ୍ତି ଆଉ କାର୍ଯ୍ୟ ବି ତାଙ୍କର ଜାରି ରଖିଛନ୍ତି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ବହୁତ କିଛି ତାଙ୍କର ଖବର ପ୍ରସାରଣ କଲା ପରେ ଆମେ କିଛି ସହଯୋଗରେ ମାନେ ଦେଖିବାକୁ ପାଇଲା ପରେ ଆମେ ଜାଣିଲୁ ଯେ କି ନିହାତି ସେମାନେ ଅସୁବିଧାରେ ଅଛନ୍ତି। ତ ସେଥିପାଇଁକି ଆମର ଓଡ଼ିଶାର ତ ସବୁଆଡ଼େ ପାଇଁ ଆମେ ସମସ୍ତଙ୍କ ଅସୁବିଧା ସୁବିଧାରେ ଛିଡ଼ା ହେଇଛୁ। ତ ସେଥିପାଇଁକି ଆମର ଆଜି ଯୁବକ ସଂଘ ପୁରା ସଂଗଠନ ତରଫରୁ, ଆମର ଖଇରା ଯୁବକ ସଂଘ ସଂଗଠନ, ତ ଆମେ ଆସିକି ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଛୁ ଏବଂ ବହୁତ ପ୍ରାଉଡ଼ଫୁଲ୍ ଲାଗୁଛି, ଯେଉଁଟାକି ଏତେ ଖୁସି ଅନୁଭବ ହେଉଛି, ଯେଉଁଟାକି ଅନୁଭବ କରି ହେଉନାହିଁ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଜେନା ଦୀର୍ଘ ଦିନ ହେଲା ଭଙ୍ଗା ଆଜବେଷ୍ଟ, ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଥିବା ବେଳେ ବାରମ୍ବାର ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଃଖକୁ ବୁଝିନଥିଲେ। ଆଉ ଆଜି ଖବର ପାଇ ଖଇରା ଅଞ୍ଚଳର ସ୍ୱେଚ୍ଛାସେବୀ ଜନହିତ ଯୁବକ ସଂଘ ସେଠାରେ ପହଞ୍ଚି ନିଜ ହାତରେ ନିଜସ୍ୱ ପାଣ୍ଠିରୁ ଅସହାୟ ପରିବାର ବସବାସ କରିବା ପାଇଁ ଆଜବେଷ୍ଟ ପକାଇ ଏକ ବାସଗୃହ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଜନହିତ ଯୁବକ ସଂଘର ଏଭଳି କାର୍ଯ୍ୟ ପାଇଁ ବୃଦ୍ଧ ଦମ୍ପତି ଖୁସି ହେବା ସହ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ହଁ, ମୋତେ ଭାରି ଖୁସି ଲାଗୁଛି ବା। ମୋତେ ସେଇ ଯେଉଁ ଜଗନ୍ନାଥ ଜନହିତ ସଂଘ ଆସିକିରି ମୋତେ ସାହାଯ୍ୟ କରୁଛନ୍ତି, ମୋ ଘର ବନେଇଦେଲେ। ଆଉ ମୋ କାଳିଆ ରହିଚିନି, ମୁଁ ତାଙ୍କୁ ପୂଜା କରୁଛି। ସେମାନେ ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ପଠେଇଲେ, ସେ ଆସିକି ମୋ ଘର ଟିକେ ବାଗେଇ ଦେଉଛନ୍ତି। ଆଉ ବୁଢ଼ା ତ ଏକଡ଼ି ରୋଗାନ୍ତ ହେଇଯାଇଛି, ସେ ଏଇ ବର ଘର କତିରେ ଯାଇ ଶୋଇଛି। ଆଉ ମୁଁ ଛୁଆ ମୋର ଆସିକି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ମୋ ଘର ମୋତେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ଆଜି ଭଲ ଖୁସିରେ ରହିଛି ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ତାଙ୍କୁ ଆଶୀର୍ବାଦ କରୁଛି, ସେମାନେ ସେଇ ରକମ ଥାଆନ୍ତୁ ଭଲରେ। ମୁଁ ସେ କାଳିଆ ମୁଁ ଡାକି ଡାକିକି ଏତେ ଦିନକେ ମୋ ଦୁଃଖ ଶୁଣିଛି ଆଉ ମୋତେ ସେ।